ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁରରୁ ଆରମ୍ଭ ହୋଇପାରେ ବିମାନ ଉଡ଼ାଣ। ଜୟପୁରରେ ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ର ସ୍ଥିତି ଅନୁଧ୍ୟାନ ଓ କାର୍ଯ୍ୟ ସମୀକ୍ଷା ପରେ ଏହା କହିଛନ୍ତି ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ। ବିମାନ ଉଡ଼ାଣ ପାଇଁ ଆସନ୍ତା ମାର୍ଚ୍ଚରେ ଲାଇସେନ୍ସ ପାଇଁ ଆବେଦନ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଯେପରି 19 ସିଟ୍ ବିଶିଷ୍ଟ ବିମାନ ଯାତ୍ରା ଆରମ୍ଭ ହେବ, ସେ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। 2016ରେ ଉଡ଼ାଣ ସ୍କିମ୍ 1ରେ ସାମିଲ ହୋଇଥିଲା ଜୟପୁର ଏୟାରଷ୍ଟ୍ରିପ୍। ବର୍ତ୍ତମାନ 1500 ମିଟର ଲମ୍ବ ଓ 30 ମିଟର ଓସାର ରନୱେ ନିର୍ମାଣ ପାଇଁ କାମ ହେବ। ପୂର୍ବରୁ 13 କୋଟି ଟଙ୍କା ବ୍ୟୟ ହୋଇସାରିଥିବା ବେଳେ ବର୍ତ୍ତମାନ 42 କୋଟି ଟଙ୍କାର ଟେଣ୍ଡର ଏଗ୍ରିମେଣ୍ଟ ପରେ କାମ ହେଉଛି। ହେଲେ ରନୱେ ପାଇଁ ଆବଶ୍ୟକ ଥିବା ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ସମୟ ସାପେକ୍ଷ ହୋଇପାରେ।
ଆମେ ଆପ୍ଲାଏ କରିବୁ ଲାଇସେନ୍ସ। ଆମକୁ ଦିନେ 2 ମାସ, 3 ମାସ ଭିତରେ ଲାଇସେନ୍ସ ମିଳିବ। ତାପରେ ଭାରତ ସରକାର ଉଡ଼ାନ ସ୍କିମ୍ରେ ଗୋଟେ ଏଟାକୁ ଆଡ଼ଭର୍ଟାଇଜ୍ କରିବେ, ବିଡ଼ିଂ ଯେଉଁମାନେ ଅପରେଟରଙ୍କ ପାଇଁ। ଇୟର୍ ଏଣ୍ଡ ସୁଦ୍ଧା ଆମର ରେଗୁଲାର ଫ୍ଲାଇଟ୍ ଏଠି ଚାଲିବ। 2B ଲାଇସେନ୍ସର ଯେଉଁ 19 ସିଟର ଫ୍ଲାଇଟ୍, ସେଇଟା ହେଉଛି ଆମ ପାଇଁ, ଆମ ଏଇ ଏୟାରପୋର୍ଟ ପାଇଁ ଏଲିଜିବୁଲ୍ ହେବ।
ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ ଚାଲିଛି, ସେ ବିଷୟରେ ବି ଡିସ୍କସନ୍ କରିଲେ ଆଉ ସାଇଟ୍ ଭିଜିଟ୍ କରିକି ଯେଉଁ ଏକ୍ଜିଷ୍ଟିଂ କାମ ହେଇଛି ସେଟାକୁ ବି ଦେଖିଲେ। ଏୟାର ଷ୍ଟ୍ରିପ୍ର କାମଟା କେମିତି ପ୍ରୋଗ୍ରେସ୍ ହେଇପାରିବ, ଯଥାଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେଇପାରିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ସ୍ତରରେ ସେ ପ୍ରପୋଜାଲଟା ପୁଟଅପ୍ କରିବେ।
ବର୍ତ୍ତମାନ ଆମର ଚଉଡ଼ା ଠିକ୍ ଅଛି 30 ଇଞ୍ଚ ପାଇଁ, ଲମ୍ବା କମିଯାଉଛି, ଯାହାଦ୍ୱାରା କି 30 ଲାଇସେନ୍ସ ମିଳିବା କଷ୍ଟକର। ସେଇଥିପାଇଁ।